ଜିଲ୍ଲା ବାଘଶୁଣି ଗ୍ରାମରେ ମା ଧାରିଣୀ ଦେବୀଙ୍କ ନିକଟରୁ ସାହାଡ଼ା ଗଛରୁ ପାଣି ଝରି ଧାରିଣୀ ମାଙ୍କର ଉପରେ ଜଳାଭିଷେକ ଭଳି ପଡ଼ୁଅଛି। ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ, ମାଙ୍କର ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଦିଶୁଛି। ଏହି ଧରଣୀ ମାଙ୍କ ନିକଟରେ 12 ବର୍ଷକୁ ଥରେ ବାଲିଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଆଜି ସକାଳେ ଗଛର ପାଣି ଝରି ମାଙ୍କ ଉପରେ ପଡ଼ିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ ପୂଜାପାଠ ଆରମ୍ଭ କରିଥିଲେ। ଆଜିକାଲି କରୋନା ଭୟ ପାଇଁ ବୋଲି ସାମୂହିକ ଦୂରତା ବଜାୟ ରଖାଯିବା ସହିତ ଧାରିଣୀ ମାଙ୍କ ନିକଟକୁ କେହି ଯାଉନାହାନ୍ତି। ଗ୍ରାମବାସୀଙ୍କ ମତ ଯେ ଏହି ଖରାଦିନରେ ଗଛରୁ ପାଣି ପଡ଼ିବା ନବରାତ୍ରି ଶେଷରେ ମାଙ୍କର ଚମତ୍କାର ହିଁ ହୋଇଥିବ। ନବରଙ୍ଗପୁର ଜିଲ୍ଲା ବାଘଶୁଣି ଗ୍ରାମରେ ମା ଧାରିଣୀ ଦେବୀଙ୍କ ନିକଟରୁ ସାହାଡ଼ା ଗଛରୁ ପାଣି ଝରି ଧାରିଣୀ ମାଙ୍କର ଉପରେ ଜଳାଭିଷେକ ଭଳି ପଡ଼ୁଅଛି। ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ, ମାଙ୍କର ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଦିଶୁଛି। ଏ ଧରଣୀ ମାଙ୍କ ନିକଟରେ 12 ବର୍ଷକୁ ଥରେ ବାଲିଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଆଜି ସକାଳେ ଗଛର ପାଣି ଝରି ମାଙ୍କ ଉପରେ ପଡ଼ିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହ ପୂଜାପାଠ ଆରମ୍ଭ କରିଥିଲେ। ଆଜିକାଲି କରୋନା ଭୟ ପାଇଁ ବୋଲି ସାମୂହିକ ଦୂରତା ବଜାୟ ରଖାଯିବା ସହିତ ଧାରିଣୀ ମାଙ୍କ ନିକଟକୁ କେହି ଯାଉନାହାନ୍ତି। ଗ୍ରାମବାସୀଙ୍କ ମତ ଯେ ଏହି ଖରାଦିନରେ ଗଛରୁ ପାଣି ପଡ଼ିବା ନବରାତ୍ରି ଶେଷରେ ମାଙ୍କର ଚମତ୍କାର ହିଁ ହୋଇଥିବ।
ହଁ ଆଜ୍ଞା, ଏଇଟା ତ ଆଜି ବହୁତ ପାଣି ବାହାରୁଥିଲା। ମା ଧାରିଣୀ ଉପରେ ସେ ଖୁଟଟା ଅଛି ଯେ ସେ ଉପରେ ପଡ଼ୁଥିଲା। ଆଉ ସେଇଟା ଦେଖିବା ପାଇଁ ମିଶା ଆମ ଗାଁ ସାରା ଲୋକ ସମସ୍ତେ ଆସିଥିଲେ, ଆଉ ଆଖପାଖ ଗାଁ ଯେତେ ଲୋକ ଥିଲେ ବି ସମସ୍ତେ ଦେଖିବା। ନା, ଆଗରୁ କେବେ ହେଇନାହିଁ। ଏତେ ଖରା ବର୍ଷା, ଏତେ ବର୍ଷା ମାରୁଥିଲା ସିନା କେବେ ମିଶା ପଡ଼ୁନାହିଁ ସେମିତି। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। ଆମ ଗାଁର ଦେବୀ ବୋଲିକି ଆମେ ଭାବୁଛୁ। ଆଉ
ଏ ଗଛରୁ ପାଣି ଝଡ଼ିବାଟା ମାନେ ସେ ଆମର ବାଲି ଗୋଟେ ତାକୁ ଧାର୍ମିକ ଦେବତା ବୋଲି କହିବେ ତ। ସେଇଟା ଆମର 12 ବର୍ଷକୁ ଥରେ ବାଲିଯାତ୍ରା ହୁଏ। ସେଇଟା ଆମର ଧାନି ପାଖରେ ଗୋଟେ ଆମର ଶାହାଡ଼ା ବୃକ୍ଷ ଅଛି ଆଉ ଅର୍ଜୁନ ଗଛ ଅଛି। ସେଇଟା ଆମର ଦେଶୀ ଲୋକମାନେ ସାହାଜ ଗଛ ବୋଲନ୍ତି। ସେଇ ଗଛରୁ ପାଣି ଏମିତି ଟୋପା ଟୋପା ପଡ଼ୁଥିଲା। ତାପରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ବହୁତ ପାଣି ଉପରକୁ ପଡ଼ିଲାରୁ ଲୋକ ଟିକେ ଆମକୁ କ'ଣ ଗୋଟେ ଆବାକ ହେଇକିରି ଦେଖିଲୁ। ଆଉ ତାପରେ ଦେଖିଲୁ ଲୋକ ଟିକେ ଜମା ହେଇକି ଆମର ଗଛରୁ ପାଣି ପଡ଼ିବାଟା ଏବେ ମଧ୍ୟ ପଡ଼ୁଛି ଏକା, ଆପଣ ଦେଖିପାରୁଛନ୍ତି ତ।
ଆଗରୁ
ନାଇଁ, ଆଗରୁ ସେମିତି କେବେ ହେଇନଥିଲା। ଏ ତ ବର୍ଷା ପଡ଼ିଲେ ଉପରୁ ପଡ଼ିଥାନ୍ତା ବୋଲେ ଆମେ ଜାଣିଥାନ୍ତୁ ଯେ ବର୍ଷା ତ ହେଇନାହିଁ। ତା ମନକୁ ଏବେ ଶୁଖିଲା ଜାଗାରୁ ଯଦି ପାଣି ଉପରକୁ ପଡ଼ୁଛି, ଆମକୁ ଟିକେ ଆବାକ ଲାଗୁଛି। ଆଉ ବୋଲେ ଭଗବାନଙ୍କର କ'ଣ ଗୋଟେ ଇଏ ତାର ଅଞ୍ଜଳା ପାଣି ଉପରୁ ମୁଣ୍ଡରେ ଢାଳି ଦେଲା ଭଳିଆ ଆମକୁ ଟିକେ କ'ଣ ଏମିତି ଟିକେ ଲାଗୁଛି। ଆଉ
ର କଳା ଧାରଣୀ ବୋଲିକି ଅଛି। ତାପରେ ଆଗରେ ଟିକେ ଭୀମା ଖୁଟାଟା ଅଛି, ତାର 10 ଫୁଟ ଛାଡ଼ିକିନା କଳା ଧାରଣୀ ଅଛି। ସେଠି ଆଜ୍ଞା 2-3 ବର୍ଷ ହେଲା ଦେଖୁଛି, ରାମନବମୀ ଦିନ ଥରେ ଏକ ମାତ୍ର ପାଣି ବାହାରିବ, 10 ମିନିଟ୍ 15 ମିନିଟ୍ ସେମିତି ବାହାରିବ।
ଆଜି ଏତେ ଗହଳି ମାନେ ଏଇଟା କୋଉଠୁ ସମସ୍ତେ?
ଆଜ୍ଞା, ଏଠି କେବେ ନ ଦେଖିଥିଲେ ଆଜ୍ଞା, ଦେଖିଛନ୍ତି ଆହୁରି।
ଓ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.